ବିଜେପିରେ ପ୍ରତାପ ଜେନା। ମାହାଙ୍ଗାରେ ହାରିବା ପରେ ଏବେ ବିଜେପି ମୁହାଁ ପ୍ରତାପ। ଜାଣନ୍ତୁ ପ୍ରତାପ ହାରିବାର କାରଣ। ମାହାଙ୍ଗାରେ କାହିଁକି ହାରିଲେ ପ୍ରତାପ ଜେନା? ପୁଅକୁ ଟିକେଟ ଦେଇ ଭୁଲ କରିଦେଲେ କି ପ୍ରତାପ, ନା ନିଜେ କରିଥିବା ଅପରାଧର ଶାସ୍ତି ପାଇଲେ ବିଜେଡି ନେତା? ରାଜ୍ୟ ରାଜନୀତିରେ ଅନ୍ୟତମ ଟାଣୁଆ ନେତା ହେଉଛନ୍ତି ବିଜେଡି ନେତା ତଥା ମାହାଙ୍ଗାର ପୂର୍ବତନ ବିଧାୟକ ପ୍ରତାପ ଜେନା। ରାଜ୍ୟ ରାଜନୀତିରେ ବିଜେଡିରେ ସେ କାହିଁ କେଉଁ କାଳୁ ସାମିଲ ରହିଛନ୍ତି। ବିଜେଡି ଟିକେଟରୁ ତିନି ତିନି ଥର ବିଧାୟକ ରହିବା ସହ ମନ୍ତ୍ରୀ ପଦରେ ସ୍ଥାନିତ ମଧ୍ୟ ହୋଇଥିଲେ। କିନ୍ତୁ ଚଳିତ ଥର ସେ ନିର୍ବାଚନ ଲଢ଼ିଥିଲେ। ନିଜେ ନ ଲଢ଼ି ପୁଅ ପାଇଁ ଲବି କରି ଟିକେଟ ହାତେଇଥିଲେ ଏବଂ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ମାହାଙ୍ଗା ଆସନ ପାଇଁ ପ୍ରାର୍ଥୀ କରାଇଥିଲେ ବିଜୁ ଜନତା ଦଳ। ବିଜେଡିର ଏହି ଆସନ ବଜାୟ ରଖିବା ସହ ପୁଅର ରାଜନୈତିକ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ସେ ନିଜେ ନ ଲଢ଼ି ପୁଅକୁ ସୁଯୋଗ ଦେଇଥିଲେ। ଏପରିକି ପୁଅ ପାଇଁ ରାତି ଦିନ ଏକ କରି ସଭା ସମିତି ମାଧ୍ୟମରେ ଲୋକଙ୍କୁ ଏକଜୁଟ କରିଥିଲେ। କିନ୍ତୁ ଏହାର କିଛି ବି ପ୍ରଭାବ ଭୋଟରଙ୍କ ଉପରେ ପଡ଼ିଲା ନାହିଁ। ଏହା ପରିବର୍ତ୍ତେ ପୁଅକୁ ପ୍ରାର୍ଥୀ କରାଇ ଚଳିତ ଥର ସେ ନିଜକୁ ପାରମ୍ପରିକ ଆସନରୁ ହାତ ଧୋଇ ବସିଛନ୍ତି। 2009 ମସିହାରୁ ଲଗାତାର ଏହି ଆସନରେ ପ୍ରତାପ ବିଜେଡିର ବିଜୟ ବାନା ଉଡ଼ାଇ ଆସୁଥିଲେ। କିନ୍ତୁ ଚଳିତ ଥର ସେ ଆସନ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କ ହାତକୁ ଚାଲିଯାଇଛି। ତେବେ ପ୍ରତାପଙ୍କ ପୂର୍ବରୁ ମଧ୍ୟ ଏହି ଆସନ ବିଜେଡି ଅକ୍ତିଆରରେ ରହିଥିବା ବେଳେ ଚଳିତ ଥର ସେ କିପରି ହାରିଗଲେ, ସେ ନେଇ ଏବେ ବି ତର୍ଜମା ଚାଲିଛି। ଅନେକଙ୍କ ମତରେ ନିଜେ ନ ଲଢ଼ି ନିଜ ପୁଅକୁ ପ୍ରାର୍ଥୀ କରାଇବା କାରଣରୁ ଏଠାରୁ ବିଜେଡି ହାରିଥିବା କୁହାଯାଉଥିବା ବେଳେ ଅନେକ ପ୍ରତାପଙ୍କୁ ଏହି ପ୍ରାର୍ଥୀ ପାଇଁ ଦାୟୀ କରୁଛନ୍ତି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ପ୍ରତାପ ମାହାଙ୍ଗା ଡବଲ ମର୍ଡର କେସ୍ରେ ଘାଣ୍ଟି ହେବା ମଧ୍ୟ ତାଙ୍କ ଭୋଟ ବ୍ୟାଙ୍କ ଉପରେ ପ୍ରଭାବ ପକାଇଥିବାର ଚର୍ଚ୍ଚା ହେଉଛି। ଏବଂ ଫଳାଫଳ ବାହାରିବାର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ବିଜେଡିର ପରାଜୟର କାରଣ ସାମ୍ନାକୁ ଆସିନି। ଦେଖାଯାଉ କେବେ ବିଜେଡି ତାର ପରାଜୟର ସମୀକ୍ଷା କରୁଛି ଏବଂ ପ୍ରତାପଙ୍କ ରାଜନୈତିକ ଭବିଷ୍ୟତ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Live Life Odia.